ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ରାମଚଣ୍ଡୀ ପୀଠଠାରେ ଅଷ୍ଟମ ବାର୍ଷିକ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରେସ୍ କ୍ଲବର ସଭାପତି ଅରକ୍ଷିତ ନାଥ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅଶୋକ ସ୍ୱାଇଁ ବିବରଣୀ ପାଠ କରିଥିଲେ। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଠାକୁର ନିଗମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ ମିଶ୍ର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ା, ଜମ୍ବୁ ଥାନା ଅଧିକାରୀ ସୌମ୍ୟରଞ୍ଜନ ବିଶ୍ୱାଳ ସମ୍ମାନନୀୟ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ସମ୍ପାଦକୀୟ ବିବରଣୀ ପାଠରେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ପେନ୍ସନ, ମହାକାଳପଡ଼ାରେ ସାମ୍ବାଦିକ ଭବନ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅର୍ଥରାଶି ବୃଦ୍ଧି ନେଇ ଦାବି ରଖିଥିଲେ। ଦାବିଗୁଡ଼ିକ ଶୁଣିବା ପରେ ବିଧାନସଭାରେ ଉପସ୍ଥିତ କରିବେ ଓ ଅନ୍ୟାନ୍ୟ ଦାବିଗୁଡ଼ିକର ସମାଧାନ ପାଇଁ ନିଜେ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ। ସେହିପରି ମୁଖ୍ୟବକ୍ତା ଶ୍ରୀ ମିଶ୍ର ନିଜ ଅଭିଭାଷଣରେ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ନେଇ ଆଲୋକପାତ କରିଥିଲେ। ବିଶେଷ କରି ଗଣମାଧ୍ୟମ ହିଁ ଆଜିର ସମାଜର ମନ୍ଦିର ବୋଲି ଉପସ୍ଥାପିତ କରିଥିଲେ। ସ୍ମାର୍ଟଫୋନ୍ ବ୍ୟବହାର ଯୋଗୁଁ ସାମାଜିକ ଗଣମାଧ୍ୟମ ଜରିଆରେ ସାରା ବିଶ୍ୱ କିଭଳି ଏକାକାର ହୋଇପାରିଛି, ସେ ନେଇ ଅତିଥି ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କ ଅଭିଭାଷଣ ପୂର୍ବରୁ କ୍ଲବ ସଦସ୍ୟମାନେ ନିଜ ନିଜର ବକ୍ତବ୍ୟରେ ସାମ୍ବାଦିକତାର ପରିଭାଷା, ପରିସର ଓ ସମାଜରେ ସାମ୍ବାଦିକର ଉପାଦେୟତା ନେଇ ବକ୍ତବ୍ୟ ରଖିଥିଲେ। କ୍ଲବ ତରଫରୁ ସାମ୍ବାଦିକ ଅରକ୍ଷିତ ନାଥ, ବାବୁଲି ଜେନା, ଅବସରପ୍ରାପ୍ତ ଓ କାର୍ଯ୍ୟରତ ଶିକ୍ଷକ ସମବାୟବିତ୍ ସଞ୍ଜୟ ଜେନା, କାର୍ଯ୍ୟରତ ଭେଷଜଜ୍ଞ ପ୍ରଦୀପ୍ତ ସାମନ୍ତରାୟଙ୍କ ସମେତ ସାତ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ କଳ୍ପତରୁ ସାମଲ, ଜନ୍ମେଜୟ ମଲ୍ଲିକ, ଅଶୋକ ସ୍ୱାଇଁ, ଅରକ୍ଷିତ ନାଥ, ବିଘ୍ନେଶ୍ୱର ସେଠୀ, ଦୀପକ ଜେନା, ସୁଭାଷ ସ୍ୱାଇଁ, ବିରଞ୍ଚି ଦାସଙ୍କ ସହିତ ଯୁବ ନେତୃତ୍ୱଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପେଟଛେଲା, ଗୋଗୁଆ ଓ ମହାକାଳପଡ଼ା ସରପଞ୍ଚ, ବତିଘର ସମିତି ସଭ୍ୟ, ସ୍ଥାନୀୟ ଜୋନ୍ ସଭାପତି ଯୋଗ ଦେଇଥିଲେ। ସଭା ଶେଷରେ କୁନି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସର୍ବପ୍ରଥମେ ସମସ୍ତଙ୍କୁ ଜାତୀୟ ପ୍ରେସ୍ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ପାଇଁ ଗଣମାଧ୍ୟମର ଯେଉଁଭଳି ଭାବରେ ସାହାଯ୍ୟ ରହିଛି, ଗଣମାଧ୍ୟମର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି, ଏଇଭଳି କାର୍ଯ୍ୟ ନିର୍ଭୀକତା ସହିତ ସମସ୍ତେ କରୁଥାନ୍ତୁ। ତତ୍ସହିତ ମୁଁ ନିଶ୍ଚିନ୍ତ ଭାବେ କହିବି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିବା ସମସ୍ତ ଗଣମାଧ୍ୟମ ଯେ ଆଗାମୀ ଦିନରେ ଏ ରାଷ୍ଟ୍ର ଗଠନରେ ଆପଣମାନଙ୍କର ଯେଉଁଭଳି ଭାବରେ ସହଭାଗିତା ରହିଛି, ଏ ସହଭାଗିତା ଏଭଳି ଭାବରେ ରହୁ। ଆଜି କିଛି ଦାବି ଉପସ୍ଥାପନ କରାଯାଇଥିଲା ମହାକାଳପଡ଼ା ପ୍ରେସ୍ କ୍ଲବର। ନିଶ୍ଚିନ୍ତ ଭାବରେ ସେ ଦାବି ଉପରେ ମୁଁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବି। ସେ ଦାବି ଗୁଡ଼ାକ ଆଗାମୀ ଦିନରେ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ସେ ଦିଗରେ ମଧ୍ୟ।